ଶ୍ରମିକ ତୋଫାନକୁ ଇଟାରେ ଛେଚି ମାରିଥିବା ଘଟଣା ବାରଙ୍ଗରେ ଚର୍ଚ୍ଚା। କଟକ ଜିଲ୍ଲା ବାରଙ୍ଗ ଥାନା ଅନ୍ତର୍ଗତ ତ୍ରିଶୁଳିଆ ନିକଟରେ ଶ୍ରମିକକୁ ହତ୍ୟା। ମୃତ ଶ୍ରମିକ ହେଲେ ତୋଫାନ ସାମଲ। ମୃତ ତୋଫାନଙ୍କ ଘର ପାରାଦୀପ ଅଞ୍ଚଳରେ। ସେ ତ୍ରିଶୁଳିଆ ଦୀର୍ଘ ବର୍ଷ ହେବ ଏକ ବିଲ୍ଡର ସଂସ୍ଥା ପାଖରେ ପୁଅ ଓମ୍ ଓ ତୋଫାନ ରହି ୱେଲ୍ଡିଂ କାମ କରି ଆସୁଥିଲେ। ଗତକାଲି ରାତି ସମୟରେ ଘରେ ଖାଇ ବସିଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କ ଘର ଉପରକୁ ଇଟା ପଥର ଫିଙ୍ଗିଥିଲେ। ତୋଫାନ ଏହାର ପ୍ରତିବାଦ କରିବାରୁ ସିଏସ୍ଡବ୍ଲ୍ୟୁ ସରକାରୀ ଘରେ ରହୁଥିବା 10ରୁ 15 ଜଣ ଦୁର୍ବୃତ୍ତ ଆସି ତୋଫାନର ଘରେ ପଶି ତୋଫାନକୁ ଘର ଭିତରକୁ ଟାଣି ଆଣି ବାହାରେ ଇଟାରେ ଛେଚି ଛେଚି ମାରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡିକାଲ ନିଆଯାଇଥିଲା। ସକାଳେ ତାଙ୍କର ମୃତ୍ୟୁ ଘଟିଛି। ଦୁର୍ବୃତ୍ତମାନେ ତାଙ୍କୁ କାହିଁକି ଆକ୍ରମଣ କଲେ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବାରଙ୍ଗ ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ।
ଓମ୍ ପ୍ରକାଶ ସାମଲ। କାଲି ଆମେ ଖାଇବାକୁ ବସିଥିଲୁ। ଖାଇବା ବସିଲା ପରେ ସେ ଆସିଲେ। ସେ ଟେକା ଫେକା କଲେ, ସେ ଉପରେ କଲେନି। ଟେକା ଫେକା କଲେ। ଟେକା ଫେକା କଲା ପରେ ତାପରେ ସେ ମାଇଲେ। ଟେକା କରିକି ବାପା କହୁଥିଲେ, କାହିଁକି ମାଇଲୁ, ଫୋପାଡୁଛୁ? ସେ ତାପରେ ଆସି ସବୁ ଓହ୍ଲେଇ ପଡ଼ି ମାଇଲେ। ମାଇଲା ପରେ ତାପରେ ମୁଁ ଛଡ଼ା ଛୁଡ଼ି କଲି, ତାପରେ ମତେ ବି ମାଇଲେ। ମୋ ମୋବାଇଲ ଫୋବାଇଲ ଛଡ଼େଇ ନେଇଗଲେ। ତାପରେ ବାପା କହିଲେ, ତୁ ପଳା, ତମ ଆଖି ସାମନେ ବାପା ମାରି ମାରିଦେଲେ। ସେମାନେ ଚିହ୍ନିନି। ବାପା ତୁଫାନ ସାମଲ। ତ ଇଟା ଛେଚିଲେ ପକେଇ, ତାପରେ ବାଉଁଶ କଟୁରୀ।
ପିଇସା ହେବେ ସେ ଯିଏ କାଲି ମରିଛନ୍ତି, ସେ ମୋ ପିଇସା ହେବେ।
ଆଚ୍ଛା, କ'ଣ ହେଇଥିଲା କହିଲେ? ଘଟଣା କ'ଣ ଥିଲା ଆକ୍ଚୁଆଲି?
ଘଟଣା ଥିଲା ଏହା କି କାଲି ରାତିରେ ବହୁତ ଗଣ୍ଡଗୋଳ ହେଇଥିଲା ବୋଲି ଆମେ ଶୁଣିଥିଲୁ। ତ ସକାଳେ ଶୁଣିଲୁ ଯେ ତାଙ୍କର ଡେଥ୍ ହେଇଯାଇଛି। ସେଥିଲାଗି ଆମେ ଆସିଥିଲୁ ଏଠି ଦେଖିବା ପାଇଁ। ପଇସା ଦେଖୁଛୁ, ପୋଲିସ ବାଲା ବି ଆସିଥିଲେ।
ସେ କ'ଣ କାମ କରନ୍ତି କ'ଣ?
ସେ ୱେଲ୍ଡିଂ କରନ୍ତି।
ଆଚ୍ଛା, ଆପଣ କେତେବେଳେ କ'ଣ ଖବର ପାଇଲେ?
ମୁଁ ରାତି 2ଟାରେ ଶୁଣିଲି।
ଆଚ୍ଛା, କେମିତି କୋଉଥିପାଇଁ ଘଟଣା କେମିତି କ'ଣ ମୃତ୍ୟୁ ହେଲା ବୋଲି କିଛି ଖବର ଜାଣିଛନ୍ତି ନା?
ନାଇଁ, ସେମିତି ତ ଆମେ କିଛି ଜାଣିଲୁ। ଆମେ ଆଜି ଆସି ପହଞ୍ଚିଲୁ ସକାଳେ, ଖାଲି ଜାଣିଥିଲୁ ଯେ ତାଙ୍କର ଡେଥ୍ ହେଇଯାଇଛି।
ଆଚ୍ଛା।
ପହଞ୍ଚିଲୁ, ପହଞ୍ଚିଲା ପରେ ଏବେ ଶୁଣିବାକୁ ପାଉଛୁ ଯେ ଏମିତି କ'ଣ ଗଣ୍ଡଗୋଳ ହେଇଛି, ମରିଯାଇଛନ୍ତି, ବାଡ଼େଇକି ମାରିଛନ୍ତି କିଛି ଲୋକ। କିନ୍ତୁ ରିଜିନ୍ କ'ଣଟା ସେଇଟା ଆମେ ଜାଣିନୁ ଭଲସେ ଏପର୍ଯ୍ୟନ୍ତ। ହେଇଛି ଥାନାରେ।
ଆଚ୍ଛା, ପୋଲିସ ଆସିଲାଣି?
ପୋଷ୍ଟମର୍ଟମ ପାଇଁ ଯାଇଛନ୍ତି।
ସୁଖଦେବ ଜେନା। ଆମେ ଘରେ ରୁମ୍ରେ ଆମ ମୋବାଇଲ ଦେଖୁଥିଲୁ, ଆଉ ସେମାନେ ପାଟିତୁଣ୍ଡ କରିକି ଆସିଲେ।
କେଉଁମାନେ ସବୁ ଆସିଲେ ସବୁ?
ସେଇମାନେ ନିହାତି 10-15 ଜଣ ଖଣ୍ଡେ ଆସିଲେ। ଆଉ ହଁ, ଆସିକି ତାକୁ ଘରେ ଗୋଟେ ଜାବଡ଼ା ନଗେଇକି ତାକୁ ପଦାକୁ ନେଇଗଲେ। ପଦାକୁ ନେଇକି ତାକୁ ମାଇଲେ।
ତମେ କେଇ ଜଣ ଥିଲ ତା ଭିତରେ?
ଆମେ ତିନି ଜଣ ଥିଲୁ।
ଏଇ ଯୋଉ ଟିଣ ଘର, ସେଇ ଟିଣ ଘର ଥିଲା?
ହଁ।
ତ ତିନି ଜଣ ମାନେ କ'ଣ ସବୁ, ତମେ କ'ଣ କାମ କର?
ଆମେ ୱେଲ୍ଡିଂ କାମ କରୁଛୁ।
ତିନି ଜଣ ଯାକ ୱେଲ୍ଡିଂ କାମ କର?
ହଁ।
ସେ ତପନ ଯିଏ ମୃତ୍ୟୁବରଣ କଲେ, ସିଏ ବି ୱେଲ୍ଡିଂ କାମ କରୁଥିଲା?
ହଁ।
ଆଉ ତାଙ୍କ ସାଙ୍ଗରେ ତାଙ୍କ ପରିବାର ଲୋକ କିଏ ଥିଲେ କି?
ନାଇଁ, ପରିବାର ଲୋକ ତାଙ୍କ ସାଙ୍ଗରେ କେହି ନଥିଲେ।
ଆଉ ତମ ପୁଅ ଶୁଣ
ପୁଅ ଥିଲା, ପୁଅ ହେଲେ ତାଙ୍କ କତିରେ ନଥିଲା, ଆମ ସାଙ୍ଗରେ ଥିଲା।
ତମ ପାଖରେ ତପନ?
ଆମକୁ ସବୁ ପଚାରିଲେ ଆଉ କହିଲେ କେମିତି କ'ଣ ଏ ଘଟଣା ହେଲା। ଆମେ ଏଇଆ କହିଲୁ, ଯାହା ଦେଖିଛୁ ସେଇଆ କହିଲୁ ଆଉ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।